ପଞ୍ଚାୟତ ନିର୍ବାଚନର ରାଜନୀତି ସରଗରମ ହୋଇସାରିଛି। ତେବେ ରାଜ୍ୟ ନିର୍ବାଚନ କମିଶନ ତରଫରୁ ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ତେବେ ଆଜି ଥିଲା ଯାଞ୍ଚର କାର୍ଯ୍ୟକ୍ରମ, ଯାଞ୍ଚ ମଧ୍ୟ ସରିସାରିଛି। ତେବେ ଗାଁରେ ଚାହା ଖଟିରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା। ତେବେ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗ୍ରାମରେ ଥିବା ମହାଦେବ ମଣ୍ଡପଠାରେ ଚା ଖଟିରେ। ମୋର ସହଯୋଗୀ ଦେଖିବା ପାଇଁ କହିବି, ଏ ହେଉଛି ଯେଉଁ ଚାହା ଖଟି, ଯେଉଁ ମଉସାମାନେ ହେଉ ବା ଯୁବକ ସମସ୍ତେ ବସି ପଞ୍ଚାୟତ ନିର୍ବାଚନ ବିଷୟରେ ତାଙ୍କର ପର୍ଯ୍ୟାଲୋଚନା ଚାଲିଛି। ତେବେ ଆମ ସହିତ ଜଣେ ମଉସା ଅଛନ୍ତି, କ'ଣ କହିବେ?
ମୁଁ କିଛି କହିପାରିବି ନାହିଁ।
ସମ୍ପୂର୍ଣ୍ଣ ଭାବେ ରାଜନୀତି ସରଗରମ ରହିଛି। ତେବେ ଚା ଖଟିରେ ଯେଉଁ ଗାଁ ରାଜନୀତି ଚାଲିଛି, ଏ ବାବଦରେ ମଧ୍ୟ ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଚର୍ଚ୍ଚା ଏବଂ ପ୍ରାର୍ଥୀକୁ ନେଇ, ପ୍ରାର୍ଥୀତ୍ୱକୁ ନେଇ ସବୁବେଳେ ତାଙ୍କ ଭିତରେ ଛକା ପଞ୍ଝା ଚାଲିଥାଏ। ତେବେ ଆମେ ଆଉ ଜଣେ ମଉସାଙ୍କ ସହିତ କଥା ହେବା। ମଉସା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ କିଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
କ୍ୟାଣ୍ଡିଡେଟ୍ ଦେଖି ଦେବୁ ଭୋଟ, ଯିଏକି ଆମ ପଞ୍ଚାୟତର ଉନ୍ନତି କରିପାରିବ। ଯିଏ ଆଗରୁ ଯେଉଁ ଉନ୍ନତିକରଣ କରିଛନ୍ତି ଯେଉଁ ଲୋକ, ସିଏ ଯଦି ଛିଡ଼ା ହୁଅନ୍ତି, ତାଙ୍କୁ ଆମେ ଦେବୁ ଭୋଟ। ଆଉ ଯେ ନୂଆ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ତ ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ତାଙ୍କର ତ କାର୍ଯ୍ୟକଳାପ ଆମେ ଜାଣିନୁ। ଯିଏ ପୁରୁଣା ଥିଲେ, ଆଜିକି 40 ବର୍ଷ ହେଲା ସେଇ ଦଳର କିଛି ଉନ୍ନତିମୂଳକ କାମ କରିଛନ୍ତି, ଆମେ ଅନୁଭବ କରୁଛୁ। ତେଣୁ ଆମେ ସେଇ ମହେଶ୍ୱର ଜେନାକୁ ଦେବୁ ଭୋଟ ଆଉ।
ତେବେ ଆମେ କଥା ହେଉଥିଲୁ, ଯେଉଁ ପ୍ରାର୍ଥୀ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସହିତ ଦୁଃଖ ସୁଖରେ ଅଛନ୍ତି, ସେଇଭଳି ପ୍ରାର୍ଥୀ ବାଛି ଭୋଟର ଦାତାମାନେ ଭୋଟ ପ୍ରଦାନ କରିବେ। ତେବେ ଆମ ସହିତ ଆଉ ମଧ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା?
ଓଡ଼ିଶାର ନବୀନ ସରକାରଙ୍କର ପରିଚାଳନାରେ ଯେଉଁ ଦଳ ପ୍ରାର୍ଥୀ ଦେଇଛି, ଆମେ ସେହି ପ୍ରାର୍ଥୀକୁ ଚୟନ କରିବୁ। କାରଣ ଆମେ ଯାହା ଜାଣିଛୁ, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଶ୍ରୀ ମହେଶ୍ୱର ଜେନା ଅଛନ୍ତି, ସେ ଜଣେ ସକ୍ରିୟ ସଦସ୍ୟ। ଦୀର୍ଘ 40 ବର୍ଷ ଧରି ସେ ରାଜନୀତି କରିଆସୁଛନ୍ତି ଏବଂ ଥରେ ଉକ୍ତ ପଞ୍ଚାୟତରେ ସେ ସରପଞ୍ଚ ଥିଲେ। ସେ ଲୋକଙ୍କ ସହିତ ସଦାବେଳେ ଅଛନ୍ତି। ଆମେ ଚାହୁଁଛୁ ଶ୍ରୀ ଜେନା ପୁଣି ନିର୍ବାଚିତ ହେଲେ ଲୋକଙ୍କର ସେବା କରିବା ସହିତ ରାସ୍ତାଘାଟ, ସ୍କୁଲ, କଲେଜର ଉନ୍ନତି ହେବ। ସ୍ୱାସ୍ଥ୍ୟର ସମସ୍ୟା ଆମ ପଞ୍ଚାୟତରେ ଅଛି। ମହେଶ୍ୱର ବାବୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟର ସୁବ୍ୟବସ୍ଥା କରିବେ। ତେଣୁ ଆମେ ସେଇଭଳିଆ ପ୍ରାର୍ଥୀ ଚୟନ କରିବୁ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚା ଖଟିରେ ଯେଉଁ ବୁଦ୍ଧିଜୀବୀମାନଙ୍କ ପାଖରୁ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ କେଉଁ ପ୍ରାର୍ଥୀ ବିଜୟର ମୁକୁଟ ପିନ୍ଧୁଛି, ଦେଖିବାକୁ ବାକି ରଖିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆର୍ସେନ୍ ମିଡ଼ିଆ।